କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ମା ଭଟ୍ଟାରିକାଙ୍କ ପୀଠରେ ରାତି ୪ଟାରୁ ପହଡ଼ ଖୋଲାଯାଇ ସକାଳ ୮ଟାରେ ବଲ୍ଲଭ ପୂଜା କରାଯାଇଛି। ସକାଳ ଧୂପ, ସ୍ନାନ, କ୍ଷିରି ଧୂପ ଓ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କରାଯାଇ ରାତି ୧୧ଟାରେ ପହଡ଼ ପଡ଼ିଥାଏ ବୋଲି ଭଟ୍ଟାରିକାଙ୍କ ମୁଖ୍ୟ ପୂଜକ ଲଳିତ ଦାସ ସୂଚନା ଦେଇଛନ୍ତି। କୋଭିଡ଼ ନିୟମ ଅନୁଯାୟୀ ପାଳନ କରାଯାଉଛି ମାଙ୍କ ମହାନବମୀ ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥାଏ ମାଙ୍କ ଷୋଳଦିନାତ୍ମକ ପୂଜା। ଏହି ପୂଜା ୧୬ ଦିନ ଧରି ଚାଲିଥାଏ। ୧୬ ଦିନ ପୂଜା ଭିତରେ ମା ପ୍ରତ୍ୟେକ ଦିନ ସୁନାବେଶ ହୋଇଥାନ୍ତି। ମା ଭଟ୍ଟାରିକାଙ୍କ ସବୁଠାରୁ ବଡ଼ ପୂଜା ହେଉଛି ମହାନବମୀ ପୂଜା। ଆଜି ଦିନରେ ମାଙ୍କ ଉଗ୍ର ଚାମୁଣ୍ଡା ବେଶ। ଏହି ବେଶ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ମନ୍ଦିରରେ ଲାଗିଥାଏ। କରୋନା କଟକଣା ଯୋଗୁଁ ଦେବୋତ୍ତର ବିଭାଗ ତରଫରୁ ମନ୍ଦିର ଭିତରକୁ ଶ୍ରଦ୍ଧାଳୁମାନଙ୍କ ପ୍ରବେଶକୁ କଡ଼ାକଡ଼ି କରାଯାଇଛି। ମାଙ୍କ ପୂଜା ରୀତିନୀତିରେ କୌଣସି ପ୍ରକାର ବ୍ୟତିକ୍ରମ ନ ହୁଏ ସେଥିପ୍ରତି ଦେବୋତ୍ତର ବିଭାଗ ଓ ମନ୍ଦିର ସେବାୟତମାନଙ୍କ ତରଫରୁ ବିଶେଷ ଭାବରେ ନଜର ରଖାଯାଇଛି।
ଚାଲନ୍ତୁ।
ଆମର ଶାଢ଼ୀ ଅଛି ଗୋଟେ ଗେଟ୍ ଏଇଠି ପାଇପ୍ ବାନ୍ଧିବ ସେ ଘରକୁ ଟିକେ ଆସନ୍ତୁ, ଏ ଘରକୁ
ପଇସା ଦେଇ ଦିଅନ୍ତୁ, ଯାହା ଦବା କଥା ଦେଇଦିଅନ୍ତୁ।
ଆପଣ ଟିକେ
ଏଇଠି ସିନ୍ଦୁର ଅଛି, କିଛି ଅସୁବିଧା ନାହିଁ।
ପୁଅ ଦିଟା ଦେଇଦେବ।
ନିଅ, ପାଦୁକ ନିଅ, ଦର୍ଶନ ଦେଇକି ଯାଆନ୍ତୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।